ହସ୍ପିଟାଲର ବେଡ୍ରେ ବି ଡରି ଡରି ବଞ୍ଚୁଛନ୍ତି ସରପଞ୍ଚ ଚାମେଲି। କାରଣ ଚାରିପଟେ ଘେରି ରହିଛନ୍ତି ପୋଲିସ ବାବୁ, ଆଉ ପ୍ରତି ମୁହୂର୍ତ୍ତରେ ଦେଉଛନ୍ତି ଧମକ, କେସ୍ ଉଠା, ନହେଲେ ବହୁ କେସ୍ ଖାଇବୁ। ପ୍ରତି ମୁହୂର୍ତ୍ତର ଫଟୋ ଓ ଭିଡିଓ କରୁଛନ୍ତି ପୋଲିସ ବାବୁ ଆଉ ଦେଉଛନ୍ତି ମାନସିକ ନିର୍ଯାତନା। ସେହି ପୋଲିସ ବାବୁ ନିୟୋଜିତ ଅଛନ୍ତି ସରପଞ୍ଚଙ୍କ ସୁରକ୍ଷାରେ, ଯେଉଁ ପୋଲିସ ବାବୁ ମାଡ଼ ମାରିଥିଲେ। ହଁ, ଏକଥା ନିଜେ କହୁଛନ୍ତି ବହୁଚର୍ଚ୍ଚିତ ତ୍ରିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା। ଶୁଣି ନିଅନ୍ତୁ।
ଯୋଉମାନେ ମତେ ମାରିଥିଲେ କାଲି ଗାଡି ଭିତରେ, ସେଇମାନଙ୍କୁ ପୋଲିସ ଏଠି ଛାଡ଼ିଛି ମତେ ସୁରକ୍ଷା ଦେବାକୁ। କାଲିଠୁ ମତେ ଧମକଉଛନ୍ତି, କେସ୍ ୱିଡ୍ରାଲ କର। ପ୍ରତି ମୁମେଣ୍ଟର ଭିଡିଓ କରୁଛନ୍ତି, ମତେ ବହୁତ ହାରାସ କରୁଛନ୍ତି। ଖାଇଲେ, ବସିଲେ, କିଏ ଆସିଲେ, ଛୋଟ ଝିଅ ଦିଟା ଏବେ ମୋ ପାଖକୁ ଆସିଲେ, ତାଙ୍କୁ ଧମକେଇଲେ। ସେ ତା ପାଖକୁ ପଡ଼ିଲେ, ତାକୁ ଧମକେଇଲେ, ତମେ କଣ ପାଇଁ ମୋ ପାଖକୁ ଆସୁଛ? ମତେ ଆଇଆଇସି ପଠେଇଥିଲେ, ମୋ ମୋବାଇଲରେ ଦେଖୁଥିଲି ମୁଁ। ଆଜ୍ଞା, ମୋ ଜୀବନ ପ୍ରତି ବିପଦ ଅଛି। ସୁରକ୍ଷା ଦେବା ନାଁରେ ମତେ ମାରିବାକୁ ବସୁଛନ୍ତି। ମତେ ବଞ୍ଚାନ୍ତୁ, ମତେ ଏଠୁ ପଠେଇ କରାନ୍ତୁ।
ଗୋଟିଏ ପଟେ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି ଗୋଟିଏ ଭିଡିଓ, ଯେଉଁଥିରେ ପୋଲିସ ଥାନାରେ ଚାମେଲି ଓଝା ରହିଛନ୍ତି, କିନ୍ତୁ ତାଙ୍କୁ କେହି ବି ଛୁଇଁ ନାହାନ୍ତି, ସେ ଆପେ ଆପେ ପଡ଼ିଯାଉଛନ୍ତି। ଆଉ ଅନ୍ୟପଟେ ଚାମେଲିଙ୍କ ଅଭିଯୋଗ ପରେ ଅଭିଯୋଗ। କେବଳ ସେତିକି ନୁହଁ, ପୋଲିସ ମଧ୍ୟ ପାଲଟା ଅଭିଯୋଗ କରିଛି ଯେ ଚାମେଲି ତାଙ୍କୁ କାମୁଡ଼ା ରାମ୍ପୁଡ଼ା କରିବା ସହ ମାରିବାକୁ ଉଦ୍ୟମ ମଧ୍ୟ କରିଥିଲେ, ଆଉ ଯେଉଁଥିରେ 3 ଜଣ ପୋଲିସ ବାବୁ ଆହତ ହୋଇଥିଲେ। ଅନ୍ୟପକ୍ଷରେ ଚାମେଲିଙ୍କୁ ଭେଟିବା ପାଇଁ ବୁଦ୍ଧିଜୀବୀ ଓ ବିଭିନ୍ନ ରାଜନୈତିକ ବ୍ୟକ୍ତିମାନଙ୍କର ଭିଡ଼ ଲାଗିଥିବା ବେଳେ ଚାମେଲିଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗତକାଲି ଘଟଣାରେ ହୋଇଥିବା ଚିହ୍ନକୁ ଦେଖି ଦୁଃଖ ପ୍ରକାଶ କରୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଅନ୍ୟପଟେ ପୋଲିସ ଏସ୍ପିଙ୍କୁ ଭେଟି ବିଷ ଓଗାଳିଥିଲେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତା ସୌଭାଗ୍ୟ ପରିଡ଼ା।
ଇଏ ଏକ ସଙ୍ଗୀନ ପ୍ରଶ୍ନ। ମୁଁ କାଲି ଆପଣମାନଙ୍କୁ ପ୍ରେସ୍ ବନ୍ଧୁମାନଙ୍କୁ କହିଥିଲି, ସାରା ଓଡ଼ିଶାରେ ଏ ଖବର ବର୍ତ୍ତମାନ ଶିରୋନାମା ପାଲଟିଛି। ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ କାଲି ପ୍ରେସ୍ ବନ୍ଧୁମାନଙ୍କୁ କହିଥିଲି ମୁଁ ଏସ୍ପି ମହୋଦୟଙ୍କୁ ଦେଖା କରିବି। ଯେହେତୁ କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୁଁ ଏଠି ଥିଲି, ସିଚୁଏସନ୍ ଉପରେ କଡ଼ା ନଜର ରଖିଥିଲି। ଆଜି ଏସ୍ପି ମହୋଦୟଙ୍କୁ ଦେଖା କରିକି କହିଲି, ବୁଝେଇଲି। ଏସ୍ପି ମହୋଦୟ ମଧ୍ୟ କନଭିନ୍ସ ହେଇଛନ୍ତି ଯେ ଯାହା କଡ଼ା କାର୍ଯ୍ୟାନୁଷ୍ଠାନ ହେବ ନିଶ୍ଚିତ ସେ ନେବେ। ଯେଉଁ ଯେଉଁ ଫୋରମରେ ସିଏ ତାଙ୍କଠୁ କଥା ହେବା କଥା ସେ କଥା ହେଇସାରିଲେଣି, ସିଏ ବି ସେ ଲାଇନ୍ରେ ଅଛନ୍ତି। କାଲି ମଧ୍ୟ ଆପଣ ମଧ୍ୟରେ କହୁଛି, କାଲି ସିଭିଲ୍ ସୋସାଇଟି ତରଫରୁ ଆମେ କାଲି ମହାକାଳପଡ଼ା ଥାନାକୁ ଘେରାଉ କରିବା ପାଇଁ ଯୋଜନା କରିଛୁ। ଗୋଟେ ଝିଅ ଗୋଟେ ଭଲ ସଂଗଠକ, ଏବଂ ଯେତେବେଳେ ବ୍ଲକ ଚେୟାରମ୍ୟାନ୍ ଗଠନ କରାଗଲା, ଜଣେ ମହିଳାଙ୍କୁ ପୁଣି ଆଉଥରେ କରାଗଲା, ବିଧାୟକ ତାଙ୍କ ମନପସନ୍ଦର ମହିଳାଙ୍କୁ ବସେଇଲେ ଚେୟାରମ୍ୟାନ୍ ପଦରେ, ଚାମେଲି ଓଝାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଯେଉଁ ଯେଉଁ ଜାଗାରେ ସବୁ ସଭ୍ୟମାନଙ୍କୁ, ସରପଞ୍ଚମାନଙ୍କୁ ଏକଜୁଟ କରି ରଖିବାର କଳା ଜଣାଥିଲା ଏ ଝିଅକୁ।
କଥାରେ ଅଛି ଆଜ୍ଞା, ରଖ ମତେ ଖାଇବି ତତେ।
ହଁ, ଏ କଥା ତ ସତ। କାଳେ ତାଙ୍କ ଗାଦି ପ୍ରତି ବିପଦ ହେବ, ତେଣୁ ବିଧାୟକ ଏଗୁଡ଼ା ସବୁ ଟଲରେଟ୍ କରିପାରିଲେନି, ତେଣୁ ଆଗେ ତାକୁ ଗ୍ରାସ କଲେ।
ତେବେ ଏ ଘଟଣାରେ ଆଗାମୀ ପଦକ୍ଷେପ କ'ଣ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।